ଆଜି ଚାଲନ୍ତୁ ଏହି ବଡ଼ ଲଙ୍କାର ତରକାରୀ ବନେଇବା। ଏହାକୁ ଆଜି ଆମେ ବିନା ଦହିରେ ବନେଇବା। ଏବେ ଆମେ ଏଇଭଳି ଭାବେ ସବୁ ଲଙ୍କାକୁ ଫାଳ କରିକି ନେଇଯିବା। ଦେଖନ୍ତୁ, ମୁଁ ନେଇଯାଇଛି। ଏବେ ଚାଲନ୍ତୁ ଗୋଟେ କଢ଼େଇ ବସେଇ ନେବା ଗ୍ୟାସରେ। ତାପରେ ସେଥିରେ ତେଲ ଦେଇଦେବା। ତେଲ ଭଲ ଭାବେ ଗରମ ହେଇଗଲେ ଆମେ ଲଙ୍କା ଦେଇଦେବା। ସେଥିରେ ଅଳ୍ପ ଲୁଣ ଦେଇକି ଏହି ଲଙ୍କାକୁ ହାଲକା ଟିକେ ଭାଜି ନେବା। ଏବେ ଚାଲନ୍ତୁ, ଏହି ଲଙ୍କାର ତରକାରୀକୁ ବନେଇବା ପାଇଁ ମୁଁ ଏଠି ସେଇ ସେମ୍ କଢ଼େଇର ବ୍ୟବହାର କରିଛି। ସେଥିରେ ପ୍ରଥମେ ତେଲ ଦେଇଦେବା ଅଳ୍ପ କରିକି। ତାପରେ ସେଥିରେ ସୋରିଷ ଆଉ ଜିରା ଦେଇଦେବା। ସୋରିଷ ଜିରା ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ମସଲା ପେଷ୍ଟକୁ ଦେଇଦେବା। ପ୍ରଥମେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ସେଥିରେ ଧନିଆ ପାଉଡର, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେବା। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହି ମସଲାଟିକୁ କଷି ନେବା ଭଲ ଭାବରେ। ଏବେ ଆମେ ଏଥିରେ ଟମାଟରକୁ ମୁଁ ପେଷ୍ଟ କରିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଆମେ ଏହି ମସଲା ସହିତ ଏହି ଟମାଟର ପେଷ୍ଟକୁ ମିକ୍ସ କରିକି ବଢ଼ିଆ ଭାବେ କଷି ନେବା। ଏବେ ମୁଁ ଏହି ମସଲାରେ ଭାଜିକି ରଖିଥିବା ଲଙ୍କାକୁ ଦେଇଦେବି। ଆଉ ଲଙ୍କା ଦେଲା ପରେ ଏହି ମସଲାଟିକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବେ ମସଲା ସହିତ ଲଙ୍କାକୁ କଷି ନେବା। ତାପରେ ଆମେ ଏଥିରେ ପାଣି ଦେଇଦେବା। ରୁଟି, ଭାତ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏଠି ବି ଦେଖନ୍ତୁ, ମସଲାର ଗ୍ରେଭିଟି ବହୁତ ବଢ଼ିଆ ଆସିଛି।